ସୁନ୍ଦରଗଡ଼ ବୀରମିତ୍ରପୁର ନାବାଳିକା ଗଣଦୁଷ୍କର୍ମ ଓ ଗର୍ଭପାତ ମାମଲାରେ ପଚରାଉଚରା ପରେ ଡାକ୍ତର ଦେବାଶିଷ ଘୋଷଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ବେଆଇନ ଗର୍ଭପାତ ଅଭିଯୋଗରେ ପୋଲିସ ତାଙ୍କୁ ଗିରଫ କରିଛି। ଅନ୍ୟ ଦୁଇ ଜଣଙ୍କୁ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ମହିଳା କନେଷ୍ଟବଳ ଓ ପୁରୁଷ ହୋମଗାର୍ଡକୁ ପଚରାଉଚରା ଜାରି ରହିଛି। ଏହି ମାମଲାରେ ଅଭିଯୁକ୍ତ ତଥା ବହିଷ୍କୃତ ବୀରମିତ୍ରପୁର ଆଇଆଇସି ଆନନ୍ଦ ମାଝୀ ଏବେ ଜେଲ୍ରେ ଅଛନ୍ତି। 13 ବର୍ଷର ନାବାଳିକାକୁ ଦୁଇ ପୋଲିସ ବାବୁଙ୍କ ସମେତ ଚାରିଜଣ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ନାବାଳିକା ଗର୍ଭବତୀ ହେବା ପରେ ବେଆଇନ ଭାବେ ଦୁଇ ଦୁଇଥର ଗର୍ଭପାତ କରାଇବା ଭଳି ଗୁରୁତର ଅଭିଯୋଗ ହୋଇଥିଲା। ବୀରମିତ୍ରପୁର ଥାନା ଅଧିକାରୀ ଓ ଆଉ ଜଣେ ପୋଲିସ କର୍ମଚାରୀଙ୍କ ସହ ଗର୍ଭପାତ କରାଇଥିବା ବୀରମିତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଏବଂ ଅନ୍ୟ ଦୁଇ ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିଲା।
ଅଭିଯୁକ୍ତଙ୍କୁ ଆଜି ସେ ବୀରମିତ୍ରପୁର ରେପ୍ କେସ୍ରେ ତାଙ୍କୁ ଆଜି ଫରୱାର୍ଡ଼ କରାଯାଇଥିଲା। ଆଉ ତାଙ୍କ ଏଗନେଷ୍ଟରେ 313 ଆଉ 201 IPC ଆଉ 166 IPC, 17 and 21 POCSO Act and section 3 clause 2 clause V of SC ST ଆକ୍ଟରେ ତାଙ୍କୁ ବୁକ୍ କରାହେଇଛି। ଆଉ ତାଙ୍କୁ ଆଜି ଜେଲ୍ ରିମାଣ୍ଡକୁ ପଠାଇ ଦିଆହେଇଛି। ତାଙ୍କର ପରବର୍ତ୍ତୀ ଶୁଣାଣି ଭିକ୍ଟିମ୍କୁ as per SC ST Act ନିୟମ ଅନୁସାରେ ଭିକ୍ଟିମ୍କୁ ନୋଟିସ୍ ଦେଲା ପରେ 16 ତାରିଖ ଦିନ ରଖାହେଇଛି। 16 ତାରିଖ ଦିନ ତାଙ୍କର ବେଲ୍ ଶୁଣାଣି ହେବ।